ନମସ୍କାର। ପବିତ୍ର ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳି ପର୍ବ କେବେ ଆରମ୍ଭ ହେଲା ଏବଂ ଏହାକୁ କାହିଁକି ପାଳନ କରାଯାଏ, ତା ପଛରେ ଥିବା 5ଟି ପୌରାଣିକ କାହାଣୀ ସହିତ ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଦୀପାବଳି ଅର୍ଥାତ୍ ଆଲୋକର ପର୍ବ। ଏହି ପର୍ବ ହେଉଛି ହିନ୍ଦୁମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଶତାଧିକ ବର୍ଷ ଧରି ଦିୱାଲି ପାଳନ କରାଯାଏ। କେବଳ ଦିୱାଲି ପାଳନ କରିବାର ପଦ୍ଧତି ବଦଳି ଯାଇଛି। ପୂର୍ବରୁ ଲୋକମାନେ ଦୀପ ଜାଳି ଉତ୍ସବ ପାଳନ କରୁଥିଲେ, ଆଉ ଆଜିକାଲି ବାଣ ଫୁଟାଇ ଏବଂ ଡିଜେ ବଜାଇ କରାଯାଉଛି। ଦୀପାବଳି ଦିନ ଆଲୋକର ଅନେକ ଅର୍ଥ ଥାଏ। ସର୍ବପ୍ରଥମେ ଏହା ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ବି ତୁମ ଉପରେ କିମ୍ବା ଅନ୍ୟ କାହା ଉପରେ ଅତ୍ୟାଚାର ହୁଏ, ତାହେଲେ ତୁମ ଭିତରେ ଥିବା ଆଲୋକକୁ ଆଲୋକିତ କର। ଯେପରି ଦୀପ ନିଜେ ଜଳି କିନ୍ତୁ ଦୁନିଆକୁ ଆଲୋକିତ କରେ, ସେହିଭଳି ଭିତରର ନିଆଁ ମଧ୍ୟ ଚାରିଆଡ଼େ ଆଲୋକିତ କରେ। ଦୀପାବଳି ପର୍ବ କେବେ ଆରମ୍ଭ ହେଲା ଏବଂ ଏହାକୁ କାହିଁକି ପାଳନ କରାଯାଏ, ଏ ବିଷୟରେ 6ଟି ମୁଖ୍ୟ ପୌରାଣିକ କଥା ଆଜି ଆପଣମାନେ ଶୁଣିବାକୁ ଯାଉଛନ୍ତି। ପ୍ରଥମ କଥା, ଶ୍ରୀରାମ ବନବାସ ସାରି ଅଯୋଧ୍ୟା ଫେରିବା ଖୁସିରେ। ପ୍ରତ୍ୟେକ ଭାରତୀୟ ଏହି କାହାଣୀ ଜାଣନ୍ତି ଯେ ଶ୍ରୀରାମ 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଦୀପାବଳି ପାଳନ କରାଯାଏ। ମନ୍ଥରାର ମନ୍ଦ ଚିନ୍ତାଧାରାରେ ପୀଡ଼ିତ ଭରତଙ୍କ ମାତା କୈକେୟୀ ଶ୍ରୀରାମକୁ ତାଙ୍କ ପିତା ଦଶରଥଙ୍କଠାରୁ ବନବାସ ପଠାଇବାକୁ ପ୍ରତିଜ୍ଞା କରାଇଥିଲେ। ଏଭଳି ପରିସ୍ଥିତିରେ ଶ୍ରୀରାମ ତାଙ୍କ ପିତାଙ୍କ ଆଦେଶକୁ ସମ୍ମାନ କରିଥିଲେ ଏବଂ ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଜଙ୍ଗଲରେ ଯିବାବେଳେ ରାବଣ ମାତା ସୀତାଙ୍କୁ ପ୍ରତାରଣା କରି ଅପହରଣ କରିଥିଲା। ତାପରେ ଶ୍ରୀରାମ ସୁଗ୍ରୀବଙ୍କ ବାନର ସେନା ଏବଂ ପ୍ରଭୁ ହନୁମାନଙ୍କ ସହିତ ମିଶି ରାବଣକୁ ହତ୍ୟା କରି ମାତା ସୀତାଙ୍କୁ ଉଦ୍ଧାର କଲେ। ସେହି ଦିନକୁ ଦଶହରା ଭାବରେ ପାଳନ କରାଯାଏ ଏବଂ ଯେତେବେଳେ ଶ୍ରୀରାମ ନିଜ ଅଯୋଧ୍ୟାକୁ ଫେରିଆସିଲେ, ସେତେବେଳେ ପୁରା ରାଜ୍ୟର ଲୋକମାନେ ପ୍ରଭୁ ଶ୍ରୀରାମଙ୍କ ଆସିବା ଆଗମନରେ ରାତିରେ ଦୀପ ଜଳାଇଥିଲେ। ସେବେଠାରୁ ଏହି ଦିନ ଦୀପାବଳି ଭାବରେ ଜଣାଶୁଣା। ଦ୍ୱିତୀୟ କଥା, ପାଣ୍ଡବମାନେ ସେମାନଙ୍କ ରାଜ୍ୟକୁ ଫେରିଆସିବା ଖୁସିରେ। ଆପଣ ସମସ୍ତେ ମହାଭାରତର କାହାଣୀ ଶୁଣିଥିବେ। କୌରବମାନେ ଶକୁନି ମାମୁଙ୍କ କୌଶଳ ସାହାଯ୍ୟରେ ପଶା ଖେଳରେ ପାଣ୍ଡବମାନଙ୍କଠାରୁ ସବୁକିଛି ଛଡ଼ାଇ ନେଇଥିଲେ। ଏପରିକି ତାଙ୍କୁ ରାଜ୍ୟ ଛାଡ଼ି 13 ବର୍ଷ ବନବାସରେ ଯିବାକୁ ମଧ୍ୟ ପଡ଼ିଥିଲା। ଏହି କାର୍ତ୍ତିକ ମାସ ଅମାବାସ୍ୟା ଦିନ ପାଞ୍ଚ ପାଣ୍ଡବ 13 ବର୍ଷ ବନବାସ ସାରି ନିଜ ରାଜ୍ୟକୁ ଫେରିଆସିଥିଲେ। ତାଙ୍କ ରାଜ୍ୟର ଲୋକମାନେ ଦୀପ ଜାଳି ତାଙ୍କ ପ୍ରତ୍ୟାବର୍ତ୍ତନ ଉତ୍ସବର ପାଳନ କରିଥିଲେ। ତୃତୀୟ କଥା, ଶିଖମାନଙ୍କ ଷଷ୍ଠ ଗୁରୁଙ୍କୁ ମିଳିଥିଲା ଏହି ଦିନ ସ୍ୱାଧୀନତା। ମୋଗଲ ସମ୍ରାଟ ଜାହାଙ୍ଗୀର ଗ୍ୱାଲିୟର ଦୁର୍ଗରେ ଶିଖମାନଙ୍କର ଷଷ୍ଠ ଗୁରୁ ଗୋବିନ୍ଦ ସିଂ ସମେତ 52 ଜଣ ରାଜାଙ୍କୁ କାରାଗାରରେ ରଖିଥିଲେ। ଗୁରୁଙ୍କୁ କାରାଗାରରେ ରଖିବା ପରେ ଜାହାଙ୍ଗୀର ମାନସିକ ସ୍ତରରେ ବିବ୍ରତ ହୋଇଗଲେ। ଜାହାଙ୍ଗୀର ତାଙ୍କ ସ୍ୱପ୍ନରେ ଗୁରୁଜୀଙ୍କୁ ମୁକ୍ତ କରିବା ପାଇଁ ଏକ ଫକୀରଙ୍କଠାରୁ ଆଦେଶ ପାଇଥିଲେ। ଯେତେବେଳେ ଗୁରୁ ବନ୍ଦିତ୍ୱରୁ ମୁକ୍ତ ହୋଇଥିଲେ, ସେତେବେଳେ ସେ ତାଙ୍କ ସହିତ ବନ୍ଦୀ ହୋଇଥିବା ରାଜାମାନଙ୍କୁ ମଧ୍ୟ ମୁକ୍ତ କରିବାକୁ ଦାବି କରିବା ଆରମ୍ଭ କଲେ। ଏହି ଦିନ ଗୁରୁ ହରଗୋବିନ୍ଦ ସିଂ ଅନୁରୋଧ କ୍ରମେ ରାଜାମାନଙ୍କୁ ମଧ୍ୟ କାରାଗାରରୁ ମୁକ୍ତ କରିଥିଲେ। ତେଣୁ ଶିଖ ସମ୍ପ୍ରଦାୟର ଲୋକମାନେ ଏହି ଦିନର ଦୀପାବଳି ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ଚତୁର୍ଥ କଥା, ଏହି ଦିନ ଶ୍ରୀକୃଷ୍ଣ ନରକାସୁରକୁ ହତ୍ୟା କରିଥିଲେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ହତ୍ୟା କରିଥିଲେ। ନରକାସୁର ସେହି ସମୟରେ ପ୍ରଗତିଜିତପୁରର ରାଜା ଥିଲେ। ନରକାସୁର ଏତେ ନିଷ୍ଠୁର ଥିଲେ ଯେ ସେ ଦେବମାତା ଅଦିତିଙ୍କ ଚମତ୍କାର କାନଫୁଲକୁ ମଧ୍ୟ ଛଡ଼ାଇ ନେଇଥିଲେ। ଦେବମାତା ଅଦିତି ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କ ସମ୍ପର୍କୀୟ ଥିଲେ। ନରକାସୁର 16 ଜଣ ଭଗବାନଙ୍କ ସମୁଦାୟ 16 ଝିଅଙ୍କୁ ବନ୍ଦୀ କରି ରଖିଥିଲେ। ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ସତ୍ୟଭାମା ନରକାସୁରକୁ ହତ୍ୟା କରିଥିଲେ ଏବଂ ସମସ୍ତ ଦେବୀ କନ୍ୟାମାନଙ୍କୁ ତାଙ୍କ କବଳରୁ ମୁକ୍ତ କରିଥିଲେ। ପଞ୍ଚମ କଥା, ଏହି ଦିନ ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ପ୍ରତ୍ୟେକ ଥର ହିନ୍ଦୀ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦିୱାଲି ପର୍ବ ପାଳନ କରାଯାଏ। ଏହି ଦିନ ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀ ବ୍ରହ୍ମାଣ୍ଡରେ ପ୍ରକଟ ହୋଇଥିଲେ। ମାତା ଲକ୍ଷ୍ମୀ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ପରିଗଣିତ ହୁଅନ୍ତି।
ସେଥିପାଇଁ ପ୍ରତ୍ୟେକ ଘରେ ଦୀପ ଜାଳିବା ସହିତ ଆମେ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିଥାଉ। ଦୀପାବଳି ପାଳନ କରିବାର ଏହା ମଧ୍ୟ ଏକ ମୁଖ୍ୟ କାରଣ।